ଆମେ ଓଏସଏସସି ପାଖରୁ ଉତ୍ତର ମାଗିବାକୁ ଆସିଛୁ ଆଜ୍ଞା। କାହିଁକି ନା ସବୁବେଳେ ଓଏସଏସସି ର ସଂସ୍କୃତ ପିଲାଙ୍କ ପ୍ରତି ରାଗ ନା କଣ, ମନମାନି ନା କଣ, ଆମେ ଆଜି ଯାଇ ବୁଝିପାରିଲୁନି ଆଜ୍ଞା। ଆମେ ସଂସ୍କୃତ ପିଲା ସବୁବେଳେ ଓଏସଏସସି ପାଇଁ ହଇରାଣ ହଉଛନ୍ତି ସବୁବେଳେ। କୌଣସି ଗୋଟେ ବି ଜିନିଷ ନାହିଁ ଯେ ଆମେ ବିନା ଏଠି ଓଏସଏସସି ଭିଜିଟରେ କିଛି ଆପେ ଖୁସିରେ ପାଇଯାଉଛୁ। ମାନେ ସବୁବେଳେ ସେ ଆମକୁ କନ୍ଦେଇ ସାରିଲାଣି ଆଜ୍ଞା। ମାନେ ଯେତେବେଳେ ନା ଡିଭି ମାନେ ଏକ୍ଜାମ ଦେଲୁ, ଏକ୍ଜାମ ଷ୍ଟ୍ରାଇକ୍ କରି କରି ପୋଷ୍ଟ କାଢିଲୁ, ଏକ୍ଜାମ ଦେଲୁ, ଏକ୍ଜାମ ଦେଇ ସାରିଲା ପରେ ରେଜଲ୍ଟ ଆସୁନଥିଲା, ଆମର ହେଇଛି କି ନାହିଁ ଆମେ ଜାଣିପାରୁନଥିଲୁ। ତା ପାଇଁ ବି ଏଠିକି ଆସିଲୁ। ସମସ୍ତଙ୍କର ବାହାର କରିଦବ, ଆମର ବାହାର କରିବନି। ସଂସ୍କୃତ ପିଲାଙ୍କର ବାହାର କରିବନି, ଅନ୍ୟମାନଙ୍କର PCM, CBZ, Hindi, sorry, PCM, CBZ, PT, Telugu, Urdu ଏମାନଙ୍କର କାଢିଦବ। ସଂସ୍କୃତ ବେଳକୁ କିଛି ନଥାଇକି ବି, ସଂସ୍କୃତର କିଛି ଅସୁବିଧା ନାହିଁ ଆଜ୍ଞା। କୋର୍ଟରେ କେସ୍ ତ ସବୁ ସବଜେକ୍ଟରେ ପଡିଛି। ଇଭେନ ଯୋଉମାନଙ୍କର ଆଜି ଜଏନିଂ ହବାକୁ ଯାଉଛି, ସେମାନଙ୍କର ବି କୋର୍ଟରେ କେସ୍ ପଡିଛି। ସେମାନଙ୍କର ଷ୍ଟେ ଅର୍ଡର ନାହିଁ କି ଆମର ନାହିଁ। ସଂସ୍କୃତରେ ବି ଷ୍ଟେ ଅର୍ଡର ନାହିଁ, ତଥାପି ସେ ରୋକି ଦଉଛି। କଣ ପାଇଁ ଆମେ ଜାଣିନୁ। ଆଜି ମାନେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ ସାରିକି ଆମେ ଆଜି ରାଜରାସ୍ତାରେ ବସୁଛୁ, ଆମେ ଜାଣିଛୁ ଆମେ ସିଓର ଜବ୍ ପାଇବୁ। ଆମ ହାତରେ କେବଳ ଜଏନିଂ ଲେଟରଟା ବାକି ଅଛି, ଆଉ ସବୁ ପ୍ରୋସେସ ସରିଛି, ଡକୁମେଣ୍ଟ ଭେରିଫିକେସନ ବି ସରିଛି। କିନ୍ତୁ ଏବେ ସେ ଆମକୁ ଅନ୍ୟ ଷ୍ଟ୍ରିମ୍ ମାନଙ୍କର ଆଜି ସନ୍ଧ୍ୟା 5ଟାରୁ ସେମାନଙ୍କର ଚଏସ୍ ଲକିଂ ଡିଷ୍ଟ୍ରିକ୍ଟ ଆରମ୍ଭ ହେଇଯିବ, ଆମକୁ କିନ୍ତୁ ପଛକୁ ଦେଇଦେଲା ଆଜ୍ଞା। ମାନେ ଆମେ ସେଇଟା ଜାଣିବାକୁ ଚାହୁଁଛୁ। ଆମକୁ ଦିନ 2ଟା ଭିତରେ ଆମକୁ ବି ଜଏନିଂ ଦରକାର। ଆମର ଡକୁମେଣ୍ଟ ଭେରିଫିକେସନ ସରିଛି, ମାନେ ଆମେ କଣ କରିବୁ? ଘରେ ବସିବୁ? ଡକୁମେଣ୍ଟ ଭେରିଫିକେସନ କଣ ଘରେ ବସିବୁ? ଦିନ 2ଟା ଭିତରେ ଯଦି ନହେଲା, ଆମେ ଗଣଧାରଣ, ମାନେ ସମସ୍ତଙ୍କ ଆଗରେ ଆମେ କହୁଛୁ, ସମୂହ ଏଠି ଆମେ ଯିବାର ନାହିଁ। ଆମର ଆମରଣ ଅନଶନ ହବ। ଆମେ ଏଠି ସମସ୍ତେ ନିଆଁ ଜଳିକି ମରିବ କି ଯାହାକୁ ଆତ୍ମାହୁତି ଦବୁ, ମାନେ ଦବୁ। ଆଉ ସହି ହଉନି ଆଜ୍ଞା। ଆମେ ଆଶାରେ ବସିଛୁ, ଯଦି 2ଟା ବେଳେ, 2ଟା ପର୍ଯ୍ୟନ୍ତ, 2ଟା ଭିତରେ ଯଦି ନ ଆସେ, ତାହେଲେ ଆମେ କଣ କରିବୁ ଆମେ ବି ଜାଣିନୁ ଆଜ୍ଞା। ସେ ତା ପାଇଁ ଓଏସଏସସି ହିଁ ଦାୟୀ ହବ, ଓଏସଏସସି ର ଚେୟାରମ୍ୟାନ ହିଁ ଦାୟୀ ହେବେ। ସେଇଟା ଆମେ ବି ଆଜ୍ଞା ଜାଣିନୁ। ଆପଣ ଗୁର୍ଗି ସାର୍ଙ୍କୁ ଯାଇକି ପଚାରନ୍ତୁ ସେଇ କଥା। ଆମେ ବି ଆଜି ରାଜରାସ୍ତାରେ ଏଇଥିପାଇଁ ଅଛୁ କି ସମସ୍ତଙ୍କର କାଲି ମାନେ ଠିକ ଛୁଟିର ପୂର୍ବରୁ ରେଜଲ୍ଟ କାଢିଦେବେ, କିନ୍ତୁ ସାଂସ୍କ୍ରିଟକୁ ରଖିଦେବେ। ଜାଣି ଛୁଟି ପଡିଯିବ, ଆମେ ଆଉ କିଛି କରିପାରିବୁନି। ମାନେ ଏମିତି ହତାଦର କରାଯାଉଛି ଆମକୁ। ଆମେ କିଛି ବି ଜାଣିପାରୁନୁ ଯେ ଆମେ କଣ କରିବୁ। ଆମେ ସଂସ୍କୃତ ସବଜେକ୍ଟ ନେଇକି ଆମେ ପାପ କରୁଛୁ ବୋଧେ। ରେଜଲ୍ଟ ଆନାଉନ୍ସ ଆମେ 3 ତାରିଖ ଦିନ ଆନ୍ଦୋଳନ କରିଥିଲୁ, 4 ତାରିଖ ଦିନ ଆସିଥିଲା। ଆମେ ଆନ୍ଦୋଳନ ନ କଲାକୁ ସେ କିଛି ହିଁ ଆମ ହାତରେ ଦଉନାହାନ୍ତି। ଯଦି ଆନ୍ଦୋଳନ ପରେ ଡକୁମେଣ୍ଟ ଭେରିଫିକେସନ ପାଇଁ ଆସିଗଲା, ତାପରେ ତ ସବୁ ପ୍ରୋସେସ କମ୍ପ୍ଲିଟ ନା। ଏଥର ଡିଷ୍ଟ୍ରିକ୍ଟ ଚଏସ୍ ହବ, ବାସ୍ ଜଏନିଂ ହବ ଆମର ଯୋଉଠି ହେଲେ। ଏଠିକି ବି ଆମର କଣ ପାଇଁ ଅଟକିଗଲା?
କହିବାକୁ କଷ୍ଟ ହେଉଛି, ଦୁଃଖ ହେଉଛି, କାହିଁକି ନା ଏତେ ଦିନ ପରେ ପ୍ରତିଦିନ ପ୍ରତିବର୍ଷ କେବଳ ସଂସ୍କୃତ ଶିକ୍ଷକ ଆଶାୟୀମାନଙ୍କୁ କାହିଁକି ଏଭଳି ପ୍ରତାରଣା ଆଉ ଯନ୍ତ୍ରଣା ଦିଆଯାଉଅଛି? ଶୁଣନ୍ତୁ, ଗୋଟେ କଥା କହୁଛି। ଯେତେବେଳେ ଆମର ସମସ୍ତଙ୍କର ମେନ୍ ରିଟେନ୍ ଏକ୍ଜାମିନେସନ ସରିଗଲା, ସେତେବେଳେ ଡକୁମେଣ୍ଟ ଭେରିଫିକେସନ ଲିଷ୍ଟ ସବୁ ସବଜେକ୍ଟ ଦିଆଗଲା, କିନ୍ତୁ ସଂସ୍କୃତ ବିଷୟକୁ ଛାଡ଼ି ଦିଆଗଲା। ତାପରେ ଆମେ ଗତ 3 ତାରିଖ ଆମେ ଆସିଲୁ, କାହିଁକି ଆମର ଡକୁମେଣ୍ଟ ଭେରିଫିକେସନ ଲିଷ୍ଟ ଦିଆଗଲାନି, ଆମକୁ କାହିଁକି ଏଭଳି ଅନ୍ୟାୟ କରାଯାଉଛି ଆମ ସହିତ? ସେତେବେଳେ ଆମେ ତାଙ୍କୁ 3ରେ ଆମେ ଆସି ଧାରଣା ଦେଲୁ। ଆମକୁ 4 ତାରିଖ ଆମକୁ ଡକୁମେଣ୍ଟ ଭେରିଫିକେସନ ଲିଷ୍ଟ ଦିଆଗଲା। ତାପରେ ଆଜି ଯେତେବେଳେ ଆମର ଫାଇନାଲ ମେରିଟ ଲିଷ୍ଟ ଆସିଲା, ଡକୁମେଣ୍ଟ ଭେରିଫିକେସନ ସରିଲା, ଫାଇନାଲ ମେରିଟ ଲିଷ୍ଟ ଆସିଲା ପରେ ସମସ୍ତଙ୍କର ଦିଆଗଲା, କିନ୍ତୁ ସମସ୍ତ ବିଷୟର କାହିଁକି ଦିଆଗଲାନି? ଆମର ଦାବି ସାର୍, ଆଜି ଦିନାଙ୍କ 6/11/2025 ଦିନ 2ଟା PM ସୁଦ୍ଧା ସଂସ୍କୃତ ଫାଇନାଲ ମେରିଟ ଲିଷ୍ଟ ପ୍ରଦାନ କରିବା ପାଇଁ। ମହାଶୟ, ନିବେଦନର କାରଣ ଏହି କି ଯେ ଆମେ ଏଲଟିଆର ସଂସ୍କୃତ ଶିକ୍ଷକ ଆଶାୟୀ ଆମ ପ୍ରତି ହୋଇଥିବା ପ୍ରତାରଣା ଓ ପକ୍ଷପାତ ପାଇଁ ମାନସିକ ଚାପ ସହ୍ୟ କରିନପାରି OSSC ଦ୍ୱାରସ୍ଥ ହୋଇଛୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଦେଶ ସତ୍ତ୍ୱେ ମଧ୍ୟ ସଂସ୍କୃତ ଶିକ୍ଷକ ଆଶାୟୀମାନଙ୍କୁ ନିଯୁକ୍ତି ପ୍ରକ୍ରିୟାରୁ ବାଦ ଦିଆଯାଇଛି। ଏଣୁ ଆଜି 2ଟା ସୁଦ୍ଧା, 2 PM ସୁଦ୍ଧା ଫାଇନାଲ ମେରିଟ ଲିଷ୍ଟ ପ୍ରକାଶ ନ କଲେ OSSC ର ସମ୍ମୁଖରେ ସମୂହ ଆତ୍ମାହୁତି ଦେବୁ। ଏହା ଏଥିପାଇଁ ଦାୟୀ ହେବେ OSSC ର ଅଧ୍ୟକ୍ଷ, ଏସଏମଇ ର ଅଧ୍ୟକ୍ଷ ଏବଂ ଗଣଶିକ୍ଷା ମନ୍ତ୍ରୀ ଦାୟୀ ରହିବେ। ମୁଁ କହି ରଖିବି, ଏହା କୌଣସି ବ୍ୟକ୍ତିଗତ ନୁହେଁ, ଏହା ସାମୂହିକ ଅଟେ।